2025 ପାଇଁ ଏସ୍ଆଇର ନୋଟିଫିକେସନ୍ ରିଲିଜ୍ ହେଇସାରିଛି ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆକୁ ଆପ୍ଲାଏ କରିବେ। ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ତରଫରୁ ଭ୍ୟାକେନ୍ସି ରହୁଛି। ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା କ'ଣ ରହିଛି ଏସବୁ ବିଷୟରେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ଦେଖନ୍ତୁ, 26/9/2025ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, 16/10/2025 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଲାଷ୍ଟ ଡେଟ୍ ରହିଛି 16/10/2025 ଏବଂ ଯେଉଁ ଅନଲାଇନ୍ ଫି ପେମେଣ୍ଟ କରିବା ଲାଷ୍ଟ ଡେଟ୍ ରହିଛି, ସେ ରହିଛି 17/10/2025। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଏକ୍ଜାମ୍ ଡେଟ୍। ତ ନଭେମ୍ବର ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଏଇଟା ଆଗୁଆ ମେନସନ୍ କରାଇ ଦିଆଯାଇଛି। ଠିକ୍ ଅଛି। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ହାୟର ଡିଗ୍ରୀ କୋର୍ସ କରିବା ପାଇଁ ଚାହୁଁଛନ୍ତି, 100% ଇଏ ଅନଲାଇନ୍ ରହୁଛି। MBA, MCA, MSc, BBA, BCA ଭଳି ଯେଉଁମାନେ ଏଇସବୁ ହାୟର ଡିଗ୍ରୀ କୋର୍ସ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ବି ପୁଣି ଅନଲାଇନ୍, ତ ସେଞ୍ଚୁରିଆନ୍ ୟୁନିଭର୍ସିଟି ସହିତ ଡେଫିନେଟଲି ଯୋଗାଯୋଗ କରନ୍ତୁ, କାରଣ ସେଞ୍ଚୁରିଆନ୍ ୟୁନିଭର୍ସିଟି ଆପଣମାନଙ୍କୁ 100% ଅନଲାଇନ୍ ଡିଗ୍ରୀ ପ୍ରୋଭାଇଡ଼ କରିବ। ଆପଣମାନେ ଘରେ ବସି କ୍ଲାସ୍ କରିବେ, ଘରେ ବସି ଆପଣମାନଙ୍କର ଆସାଇନମେଣ୍ଟ ସବମିଟ୍ କରିବେ, ଘରେ ବସି ହିଁ ଆପଣମାନେ ଅନଲାଇନ୍ ଥ୍ରୁ ଏକ୍ଜାମ୍ ଦେଇକି ଆପଣମାନେ ଡିଗ୍ରୀକୁ କମ୍ପ୍ଲିଟ୍ କରିପାରିବେ। ମନେ ରଖନ୍ତୁ, ଏବେ 10%ର ଅଫର୍ ଚାଲିଛି। ଆଡ଼ମିସନ୍ କ୍ଲୋଜିଂ ହେବା ପାଇଁ ଯାଉଛି 15 ଅକ୍ଟୋବର ଠାରୁ। ଆପଣମାନଙ୍କ ମନରେ ଡେଫିନେଟଲି ଡାଉଟ୍ ଆସିବ କି ଏଇ ଅନଲାଇନ୍ ଡିଗ୍ରୀ କୋର୍ସ ସାର୍ଟିଫିକେଟ୍ ନେଇକି ମୁଁ କ'ଣ କରିବି? ଏବଂ ଏଇ ଯେଉଁ ସେଞ୍ଚୁରିଆନ୍ ୟୁନିଭର୍ସିଟି, ଏଇ UGC verified. ଏବଂ ଆପଣମାନଙ୍କୁ ଏଠି ଆଉ ଗୋଟେ ବି କଥା ମୁଁ କହୁଛି, ଏଠି ପବ୍ଲିକ ନୋଟିସ୍ ଆପଣମାନେ ଦେଖିପାରୁଥିବେ, UGC ତରଫରୁ ଜାରି କରାଯାଇଛି। ଏଠି ଏଇଆ ବି ମେନସନ୍ କରାଯାଇଛି, equivalence of qualification acquired through conventional or open and distance learning and online modes। ତ ଏଠି ବି UGC ଆପଣମାନଙ୍କୁ ଇଏ କହିଦେଉଛି, ଯଦି ଆପଣମାନେ ଅଫଲାଇନ୍ରେ ବି MBA ଯେଉଁ କରୁଛନ୍ତି, କୋର୍ସ କରୁଛନ୍ତି, ତାର ସାର୍ଟିଫିକେଟ୍ ଇକ୍ୱିଭାଲେଣ୍ଟ ଟୁ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍। ତ ଯାହା ଆପଣଙ୍କର ଅଫଲାଇନ୍ ସାର୍ଟିଫିକେଟ୍, ଯଦି ଆପଣମାନେ ଅଫଲାଇନ୍ରେ ବି ଡିଗ୍ରୀ କରୁଛନ୍ତି, ସେ ସାର୍ଟିଫିକେଟ୍ ଯେଉଁଠି ବି ଆପଣଙ୍କର କାମରେ ଆସିବ, ଅନଲାଇନ୍ରେ ବି ଆପଣଙ୍କର ସେଇଠି କାମରେ ଆସିବ। ତ ଡେଫିନେଟଲି ଯୋଗାଯୋଗ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, କମ୍ପ୍ଲିଟଲି ଫ୍ରି ରେଜିଷ୍ଟ୍ରେସନ୍ ରହୁଛି, ଆପଣମାନେ ଯାଇକି ରେଜିଷ୍ଟର କରିପାରିବେ। ନେକ୍ସଟ, ତାପରେ ଆମେ ଦେଖିବା ଇଏ ଆପଣଙ୍କର ସାଲାରୀ କ'ଣ ରହୁଛି ନା ସବ୍ ଇନ୍ସପେକ୍ଟର GD CAPF ଯେଉଁ ରହିଛି, ଇଏ ଲେଭେଲ୍ 6 ରହିବ, 35,400ରୁ 1,12,400 ରହିବ। ଇଏ ଗ୍ରୁପ୍ ବି ପୋଷ୍ଟ ରହିବ, ନନ୍ ଗେଜେଟେଡ୍ ରହିବ, ନନ୍ ମିନିଷ୍ଟରିଆଲ ରହିବ। Sub inspector executive male female ମାନଙ୍କ ପାଇଁ ଦିଲ୍ଲୀ ପୋଲିସ ଯେଉଁଟା ରହିବ, ସେଇଟା 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ଆପଣଙ୍କର ରହିବ ସାଲେରୀ। ଟେଣ୍ଟେଟିଭ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କ ସାମ୍ନାରେ, ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ମେଲ୍ ପାଇଁ 142ଟା ପୋଷ୍ଟ ରହିଛି। ତା ଭିତରୁ UR 63, OBC 35, SC 19, ST 10 ଆଉ EWS ମାନଙ୍କ ପାଇଁ 15ଟା। ଦେନ୍ ଦିଲ୍ଲୀ ପୋଲିସ ଫିମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସି ଆପଣମାନଙ୍କ ସାମ୍ନାରେ 32 ରହିଛି UR, OBC 17, SC 9, ST 5, EWS 7, total ରହିଛି 70ଟା। ନେକ୍ସଟ, ଯେଉଁମାନେ CAPF sub inspector GD ପାଇଁ ଆପ୍ଲାଏ କରିବେ, ମେଲ୍ରେ ରହିଛି ଟୋଟାଲ୍ 407ଟା ପୋଷ୍ଟ। ଓକେ, ତ CRPFରେ ଟୋଟାଲ୍ ଭ୍ୟାକେନ୍ସି ଆପଣମାନେ ଦେଖନ୍ତୁ 1029, BSFରେ 223, ITBPରେ 233, CISFରେ 1294, SSBରେ 82ଟା, ଟୋଟାଲ୍ 2861 ପୋଷ୍ଟ ରହିଛି। ଏଠି ଆପଣମାନେ ଏକ୍ସ ସର୍ଭିସ ମାନଙ୍କ ପାଇଁ ରିଜର୍ଭେସନ୍ ଦେଖିପାରିବେ, 10%ର ରହିଛି। ଦେନ୍ ଏଜ୍ ଲିମିଟ୍ 1/8/2025 ସୁଦ୍ଧା 20 ବର୍ଷରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରଖାହେଇଛି। ତ ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, 2/8/2000ରୁ ନେଇକି 1/8/2005 ଭିତରେ ଆପଣମାନଙ୍କର ଜନ୍ମ ହୋଇଥିବା ଦରକାର। ତ ଏଇ ଡେଟ୍ ନିହାତି ଭାବରେ ମ୍ୟାଣ୍ଡେଟୋରି। 30 5, 30ରୁ 20ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ସତ, କିନ୍ତୁ ଏଠି ଯେତେବେଳେ ଆମେ ଡେଟ୍କୁ ଦେଖୁଛେ, ଡେଟ୍ ଅଫ୍ ବାର୍ଥକୁ, ସେତେବେଳେ ସାଧାରଣତଃ ବୟସ ବଢ଼ିଯାଏ ବା କମିଯାଏ। ତ ଏଇଟାକୁ ଆପଣମାନେ ନଜର ରଖିବେ, 2/8/2000ରୁ ନେଇକି 1/8/2005 ଭିତରେ ଜନ୍ମ ହୋଇଥିବା ଦରକାର। ଅଦର ଏଜ୍ ରିଲାକ୍ସେସନ୍ ରହିଛି SC, ST, OBC, ex serviceman ମାନଙ୍କ ପାଇଁ as per government rule। Next, ତାପର ପଏଣ୍ଟକୁ ଯଦି ଆମେ ଯାଉଛେ, ତ ଏକ୍ଜାମିନେସନ୍ ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଏକ୍ଜାମ୍ ସେଣ୍ଟର କଟକ, ଭୁବନେଶ୍ୱର, ବାଲେଶ୍ୱର ଏସବୁ ଜାଗାରେ ରହିବ, ବ୍ରହ୍ମପୁର। ଆପଣମାନଙ୍କୁ ଆଗକୁ ମୁଁ ଏ ବିଷୟରେ କହିବି। କ୍ୱାଲିଫିକେସନ୍ ଡେଫିନେଟଲି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। Any stream doesn't matter, arts, science, commerce କିମ୍ବା ବିଟେକ୍ ଯଦି କରିଛନ୍ତି, ତାହେଲେ ମେ ବି ଆପଣମାନେ ଏଲିଜିବୁଲ୍, ଡେଫିନେଟଲି ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆକୁ ଆପ୍ଲାଏ କରିବେ। ssc.gov.inରେ ଆପଣମାନେ ଆକୁ ଯାଇକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା, ଆପ୍ଲିକେସନ୍ ଫି, ଏଠି 100 ଟଙ୍କାର ଆପ୍ଲିକେସନ୍ ଫି ରଖାଯାଇଛି, ₹100 for all category। ଏବଂ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର କ'ଣ, ନେକ୍ସଟ ପଏଣ୍ଟ ଆମେ ଯେଉଁ ଯିବା, ଏକ୍ଜାମ୍ ସେଣ୍ଟର ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଆମର ଓଡ଼ିଶାରେ ଓଡ଼ିଶା ପିଲାମାନେ ଯେଉଁ ଆପ୍ଲାଏ କରିବେ, ସେମାନେ ଓଡ଼ିଶାରେ ହିଁ ଏକ୍ଜାମ୍ ଦେବେ। ବ୍ରହ୍ମପୁର, ବାଲେଶ୍ୱର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା ଏସବୁ ଜାଗାରେ ଆପଣଙ୍କର ରହୁଛି। ଆପଣମାନେ ଢେଙ୍କାନାଳରେ ବି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଇଏ ଆମର ରହୁଛି ଓଡ଼ିଶା ପିଲାମାନେ ଏକ୍ଜାମ୍ ଦେବେ। ନେକ୍ସଟ, ତାପର ପଏଣ୍ଟକୁ ଯଦି ଆମେ ଯାଉଛେ, scheme of examination, paper 1 ହେଇକା ସବୁ ଏମିତି ରହୁଛି। ତ ପେପର 1ରେ ଟୋଟାଲି 200 କ୍ୱେଶ୍ଚିନ୍ ରହିବ, 200 ମାର୍କ ରହିବ, 2 ଘଣ୍ଟା ସମୟ ଦିଆଯିବ। 30 ମିନିଟ୍ସ ଇଚ୍ ପାର୍ଟ, ଆପଣଙ୍କୁ ଇଚ୍ ପାର୍ଟକୁ 30 ମିନିଟ୍ସ ଆପଣମାନଙ୍କୁ ଦିଆଯିବ। ତ ଏଇଟା ଆପଣମାନେ ଦେଖିବେ, ଅଟୋମେଟିକ୍ 30 ମିନିଟ୍ସ ହେଲେ ଜେନେରାଲ ଇଣ୍ଟେଲିଜେନ୍ସ ପଳେଇବ, ପୁଣି ଅଟୋମେଟିକ୍ 30 ମିନିଟ୍ସ ହେଲେ ଜେନେରାଲ ନଲେଜ ପଳେଇବ, ଦେନ୍ 30 ମିନିଟ୍ସ ହେଲେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆପଣମାନଙ୍କର ସବମିଟ୍ ହେଇଯିବ।
ଦେନ୍ ତାପରେ ଲାଷ୍ଟ 30 ମିନିଟ୍ରେ ଆପଣମାନଙ୍କୁ ଇଂରାଜୀ କମ୍ପ୍ରିହେନ୍ସନ୍ ମିଳିବ 50 ମାର୍କର। ତ ଇଏ ରହୁଛି ଆପଣଙ୍କର ପେପର ୱାନ୍। ପେପର ଟୁ ଯେଉଁଟା ରହୁଛି, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହୁଛି। 200 କ୍ୱେଶ୍ଚିନ୍ ରହିବ, 200 ମାର୍କ ରହିବ, 2 ଘଣ୍ଟାର ସମୟ ଦିଆଯିବ। ଦେନ୍ ତାପରେ ଏଠି ଗ୍ରେସ୍ ମାର୍କ ମିଳିବ, ବୋନସ୍ ମାର୍କ ମିଳିବ। ଯେଉଁମାନଙ୍କ ପାଖରେ NCC certificate ଅଛି, 10 ମାର୍କ ମିଳିବ। ବି ସାର୍ଟିଫିକେଟ୍ ମାନଙ୍କ ପାଇଁ 6 ମାର୍କ, ଏ ସାର୍ଟିଫିକେଟ୍ ମାନଙ୍କ ପାଇଁ 4 ମାର୍କର ବୋନସ୍ ମାର୍କ ଏଠି ଦିଆଯିବ। ଦେନ୍ ନେଗେଟିଭ୍ ମାର୍କ ମଧ୍ୟ ରହିଛି, 0.25 mark negative mark ରହିଛି। ଆକୁ ଆପଣମାନେ ଧ୍ୟାନ ଦେବେ, 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। ଦେନ୍ ହାଇଟ୍ 170 ସେଣ୍ଟିମିଟର ରଖାଯାଇଛି ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଚେଷ୍ଟ 80 ଏବଂ ଏକ୍ସପାଣ୍ଡ ହେଲେ 85। ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ହିଲ୍ ଏରିଆରୁ ବିଲଙ୍ଗ କରନ୍ତି, ହାଇଟ୍ ରହିଛି 165, ଚେଷ୍ଟ 80, 85 ଆପଣଙ୍କର ରଖାହେଇଛି। ଯେଉଁମାନେ ବି ସ୍କିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗ କରନ୍ତି, ସେମାନଙ୍କର height 162.5 centimeter, chest 77, 82। Female candidates ମାନଙ୍କ ପାଇଁ 157 ସେଣ୍ଟିମିଟର ଏବଂ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ହିଲ୍ ଏରିଆରୁ ବିଲଙ୍ଗ କରନ୍ତି, ସେମାନଙ୍କର ହାଇଟ୍ 155 ସେଣ୍ଟିମିଟର। ଯେଉଁମାନେ ସ୍କିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ଫିମେଲ୍, ସେମାନଙ୍କର ହାଇଟ୍ 154 ସେଣ୍ଟିମିଟର ହାଇଟ୍ ରଖାହେଇଛି। ସିଆଇସିଏପିଏଫ୍ରେ ହାଇଟ୍ ବି ସେଇଆ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 170 ସେଣ୍ଟିମିଟର, ଛାତି ରହିଛି 80ରୁ 85। ଯେଉଁମାନେ ହିଲ୍ ଏରିଆରୁ ବିଲଙ୍ଗ କରନ୍ତି, ହାଇଟ୍ 165 ସେଣ୍ଟିମିଟର, ଚେଷ୍ଟ ରଖାହେଇଛି 6 80 to 85। Then male candidates ଯେଉଁମାନେ ଗୋର୍ଖା କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ 157 centimeter height ରହୁଛି, 80 85 ଚେଷ୍ଟ ରହୁଛି। ଅଲ୍ ମେଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ସ୍କିଡ୍ୟୁଲ୍ ଟ୍ରାଇବ୍ସ ରହିଛନ୍ତି, ସେମାନଙ୍କ ପାଇଁ 162.5 centimeter, chest ରହିଛି 77, 82। All male candidates belonging to scheduled tribes except those listed on, ଯେଉଁଟା ଆମର ନମ୍ବର ଭିରେ ମେନସନ୍ କରାହେଇଛି। Male candidates belong to scheduled tribe ଯେଉଁମାନେ ଅଛନ୍ତି ନର୍ଥ ଇଷ୍ଟର୍ନ ଷ୍ଟେଟ୍ରୁ, 157 ହାଇଟ୍ ରଖାହେଇଛି, chest 77, 82। Female candidates ମାନଙ୍କ ପାଇଁ 157 ସେଣ୍ଟିମିଟର। ଯେଉଁମାନେ ଫିମେଲ୍ ଅଛନ୍ତି ଗରୱାଲ, ମତଲବ ହିଲ୍ ଏରିଆରୁ, ସେମାନଙ୍କର ହାଇଟ୍ 155 ସେଣ୍ଟିମିଟର ଏବଂ ଯେଉଁମାନେ ଫିମେଲ୍ ଅଛନ୍ତି ସ୍କିଡ୍ୟୁଲ୍ ଟ୍ରାଇବ୍ରୁ, ସେମାନଙ୍କର ହାଇଟ୍ 154 ସେଣ୍ଟିମିଟର ରଖାହେଇଛି। ୱେଟ୍କୁ ଏଠି ମେନସନ୍ କରାଯାଇନି, କାରଣ ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କ ୱେଟ୍କୁ ମେଜରମେଣ୍ଟ କରାଯିବ। ମେଲ୍ ଏଠି ଯଦି ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, 100 ମିଟର ରେସ୍ ରହିବ 16 ସେକେଣ୍ଡରେ, 1.6 kilometer race ରହିବ 6.5 ମିନିଟ୍ରେ, long jump 3.65 meter ତିନିଟା chance, high jump 1.2 meter ତିନିଟା ଚାନ୍ସ, ସର୍ଟ ପୁଟ୍ ଆପଣଙ୍କର 14.5 meter ତିନିଟା ଚାନ୍ସ ଦିଆଯିବ ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ରହିଛି? 100 ମିଟର ରେସ୍ ରହିବ 18 ସେକେଣ୍ଡ, 800 ମିଟର ରହିବ 4 ମିନିଟ୍, ଲଙ୍ଗ ଜମ୍ପ ରହିବ 2.7 meter ତିନିଟା ଚାନ୍ସ, ହାଇ ଜମ୍ପ ରହିବ 0.9 meter ତିନିଟା ଚାନ୍ସ। ଇଏ ଆପଣଙ୍କର ରହିଛି physical efficiency test. Then medical examination, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଏସବୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଯେଉଁ written test qualify କଲେ ହିଁ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ, ଫିଜିକାଲ୍ ଏକା ଦେଇପାରିବେ। ତ ଇଏ ଥିଲା detail information. Video description link ରହିଛି, ସେଠୁ ଆପଣମାନେ ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।